ତ ଆପଣ ଗୋଟେ ସିରିଏଲ୍ କରୁଥିଲେ ଯେଉଁଠି କଟ୍ ଥାଏ, ଅନେକ ଥର ଆମେ ଆକ୍ସନ୍ କରିବା ପାଇଁ ପଡ଼େ। କିନ୍ତୁ ଯାତ୍ରା ମଞ୍ଚ ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଆମର ୱିଦାଉଟ୍ କଟ୍ରେ ଆମେ କରିବା, ହଜାର ହଜାର ଦର୍ଶକ ବସିଥିବେ ସେଠି, ତାଙ୍କର ସ୍ୱର ଆସୁଥିବ, ତାଙ୍କ ଗର୍ଜନ ଆସୁଥିବ, ତା ଭିତରେ ଆମେ ଆକ୍ଟିଂ କରିବା। କେଉଁଠି ନା କେଉଁଠି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଅବଭିୟସଲି ମୋ ପାଇଁ ଯାତ୍ରା ଷ୍ଟେଜଟା ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଆଗରୁ କେବେ ଯାତ୍ରା କରିନଥିଲି। ତାପରେ ହଠାତ୍ ପ୍ରଥମ ବର୍ଷ ଯେତେବେଳେ ଆସିକି ମେଜର ଚରିତ୍ରରେ ମୋତେ ଭଲ ଭଲ କାଷ୍ଟ, ମୁଁ ଯାତ୍ରା ତିନିଟା ନାଟକ କରୁଛି, ତିନିଟା ନାଟକରେ ବହୁତ ଭଲ ଭଲ ଚରିତ୍ର ମୋତେ ଦିଆଯାଇଛି। ଦୁଇଟା ନାଟକରେ ପୁରା ଲିଡ଼୍ ଆଉ ଗୋଟେ ନାଟକରେ ମୋର ଚରିତ୍ର ନେଗେଟିଭ୍ କରୁଛି ମୁଁ। ତ ପ୍ରଥମେ ପ୍ରଥମେ ମୁଁ କିଛି ବୁଝିପାରୁନଥିଲି। ଗୋଟେ ମାସ ମୋ ପାଇଁ ସବୁକିଛି ମାନେ ଲାଗୁଥିଲା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଯେ ସେଠି ଅବଶ୍ୟ ସିରିଏଲରେ ମୁଁ ବେଶୀ କଟ୍ ନିଏନି, ଯେଉଁମାନେ ମୋର ଡିରେକ୍ଟର ଥିବେ ସେମାନେ ଜାଣିଥିବେ। କିନ୍ତୁ ଯାତ୍ରା କଥା ଟିକେ ଅଲଗା। ମୋତେ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୋ ସାଥୀ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ, ମୋ ଡିରେକ୍ଟର ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, Hazra sir, Mahesh Hazra sir, Ashutosh engineer, Ashutosh sir, ତାଙ୍କର ନାଟକ ସେ ଦୁଇ ଜଣଙ୍କ ଡିରେକ୍ସନରେ କରିଛି। ସେମାନେ ମୋତେ ବହୁତ କିଛି ଶିଖେଇ ଦେଇଛନ୍ତି, ଯାହାଫଳରେ ମାସେ ଗୋଟେ ମୋତେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିଲା, ଜାଣିବାକୁ ଟାଇମ୍ ଲାଗିଲା, କିନ୍ତୁ କଷ୍ଟ ହେଇନଥିଲା, ଯେହେତୁ ମୋର ସାଥୀ କଳାକାରମାନେ ଭଲ ଥିଲେ ଆଉ ଡିରେକ୍ଟରମାନେ ଭଲ ଥିଲେ।